ହ୍ୟାଲୋ ଫ୍ରେଣ୍ଡସ୍, ହେଲେ କୁନି ପୁଅଙ୍କୁ ଗାଡ଼ିରେ ବସେଇ ବୁଲୁଥିବାର ନଜର ଆସିଛନ୍ତି ବାବୁଶାନ ମହାନ୍ତି। ତ ଆପଣମାନେ ଜାଣିଥିବେ କି ଗତ ବର୍ଷ ବାପା ହୋଇଥିଲେ ବାବୁଶାନ, ଆଉ ତାଙ୍କ କୁନି ପୁଅଙ୍କ ନାଁ ରହିଛି ଗୁହାନ। ତାହେଲେ ବାବୁଶାନ ଛୋଟ ପିଲାଙ୍କୁ ବହୁତ ଅଧିକ ଭଲ ପାଆନ୍ତି, ତ ତାଙ୍କ ନିଜ ପୁଅ ଗୁହାନକୁ ବି ମଧ୍ୟ ବହୁତ ଭଲ ପାଆନ୍ତି ବାବୁଶାନ। କିନ୍ତୁ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କ ପ୍ରେମରେ ପଡ଼ିବା ପରେ ବାବୁଶାନ ତାଙ୍କ କୁନି ପୁଅ ଓ ସ୍ତ୍ରୀଙ୍କୁ ଭୁଲି ଯାଇଥିଲେ। ତ ପ୍ରକୃତି ମିଶ୍ରଙ୍କ ସହିତ ଦୀର୍ଘ ଦିନ ଧରି ରହୁଥିଲେ ବାବୁଶାନ, ହେଲେ ସ୍ତ୍ରୀ ଓ ପିଲାଙ୍କ ପାଖକୁ ଫେରୁନଥିଲେ। ତ ବର୍ତ୍ତମାନ ପ୍ରକୃତି ମିଶ୍ର ବାବୁଶାନଙ୍କୁ ଏକାଠି ଧରିଥିଲେ ତାଙ୍କ ସ୍ତ୍ରୀ ତୃପ୍ତି। ତାହେଲେ ଏକାଠି ଧରିବା ପରେ ବାବୁଶାନ ଓ ତୃପ୍ତି ଦୁହେଁ ଚେନ୍ନାଇ ଚାଲି ଯାଇଥିଲେ। ଆଉ ଏହା ପରଠାରୁ ବାବୁଶାନ ତାଙ୍କ ଘରେ ରହିଛନ୍ତି ଓ ତୃପ୍ତି ରାଗି ଯାଇ ନିଜ ଘରକୁ ଚାଲି ଯାଇଛନ୍ତି। ତାହେଲେ ବାବୁଶାନଙ୍କ ଅଭିମାନ କରି ସେ ତାଙ୍କ ଘରେ ରହୁଛନ୍ତି। ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ସାଙ୍ଗରେ ନେଇଯାଇଛନ୍ତି ବାବୁଶାନଙ୍କ ପୁଅ ଗୁହାନକୁ। ତ ଗତ ଦିନମାନଙ୍କରେ ବାବୁଶାନଙ୍କର ଘରର ଗୁରୁଜନମାନେ ତୃପ୍ତିଙ୍କୁ ବହୁତ ବୁଝିବା ପାଇଁ ଚେଷ୍ଟା କରିଥିଲେ। ହେଲେ ତୃପ୍ତି କହିଥିଲେ କି ଗତ ଦିନମାନଙ୍କରେ ସେ ବାବୁଶାନଙ୍କୁ ବହୁତ ଥର ଚାନ୍ସ ଦେଇଛନ୍ତି, କିନ୍ତୁ ଏଥରକ ସେ କେବେ ହେଲେ ବାବୁଶାନଙ୍କୁ କ୍ଷମା କରିପାରିବେ ନାହିଁ। ହେଲେ ଗୁରୁଜନ ଲୋକମାନଙ୍କର ବୁଝାସୁଝା କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ବାବୁଶାନ ତୃପ୍ତିଙ୍କୁ ଆଣିବା ପାଇଁ ଯାଇନାହାନ୍ତି। ଯଦି ବାବୁଶାନ ତୃପ୍ତିଙ୍କୁ ଆଣିବା ପାଇଁ ଯାଇଥାନ୍ତେ, ତାହେଲେ ତୃପ୍ତି ନିଶ୍ଚିତ ଭାବରେ ଘରକୁ ଫେରିଥାନ୍ତେ ବୋଲି ତୃପ୍ତିଙ୍କ ବାପା କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।